ଆତ୍ମସମର୍ପଣ କର ନଚେତ୍ ଏନକାଉଣ୍ଟର। ମାଓବାଦୀଙ୍କୁ ବିଏସ୍ଏଫ୍ ଆଇଜିଙ୍କ କଡ଼ା ଚେତାବନୀ। କହିଲେ 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଓଡ଼ିଶା ଆମର ଟାର୍ଗେଟ। ହିଡମାର ଏନକାଉଣ୍ଟର ପରେ ନିଶାନାରେ ଟପ୍ ନକ୍ସଲ ଲିଡର। ଏବର୍ଷ ଓଡ଼ିଶାରେ 19 ମାଓବାଦୀ ନିହତ। ପାଣ୍ଡିଆନକୁ ନେଇ ପୁଣି ତେଜିଲା ପଲିଟିକ୍ସ। ଗତ ସରକାରରେ ପାଣ୍ଡିଆନଙ୍କ ସୁରକ୍ଷାରେ 72 ଅଧିକାରୀ ଥିବା ନେଇ ପ୍ରଶ୍ନ ଉଠାଇଲା ବିଜେପି। ତଦନ୍ତ ପାଇଁ ପ୍ରସ୍ତୁତ କହିଲା ବିଜେଡି। ଉଭୟଙ୍କୁ ଦୋଷ ଲଦିଲା କଂଗ୍ରେସ। ସୁଭଦ୍ରାରେ ଯୋଡ଼ି ହେଲେ ନୂଆ 17 ଲକ୍ଷ ମହିଳା। ଗୃହରେ ତଥ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି 1 କୋଟି 3 ଲକ୍ଷରୁ ଅଧିକ। ଧମୁନି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ। କଟକ ମହିଳା ଥାନାରେ ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ଏତଲା। କଟକ ସାମାଜିକ ସଂଗଠନ ପକ୍ଷରୁ ଲିଖିତ ଅଭିଯୋଗ। ହ୍ୟୁମାନଙ୍କ ମାଙ୍କୁ ଗାଳିଗୁଲଜ ଘଟଣା ଓ ମୃତ୍ୟୁର ତଦନ୍ତ ଦାବି। ତୁଟିଲା ଅଚଳାବସ୍ଥା। ସମ୍ବଲପୁରରେ ଆଜିଠୁ ଖରିଫ ଧାନ କିଣା ସ୍ୱାଭାବିକ। ଚାଷୀ ସଂଗଠନ ଓ ପ୍ରଶାସନର ବୈଠକରେ ସହମତି। ମଣ୍ଡିରୁ ରାଇସ୍ ମିଲ୍କୁ ଯାଉଛି ଧାନ ଭର୍ତ୍ତି ଗାଡ଼ି। କାଲି ମଣ୍ଡି ଖୋଲିଥିଲେ ବି ମିଲର୍ସ ଆସିନଥିବାରୁ ଉଠିନଥିଲା ବସ୍ତାଏ ବି ଧାନ। ବଢ଼ିଲା ହିନ୍ଦୁ ମନ୍ଦିରର ଅନୁଦାନ। 4000ରୁ ଅଧିକ ହିନ୍ଦୁ ମନ୍ଦିରର ଆର୍ଥିକ ଅନୁଦାନ ରାଶିକୁ ବୃଦ୍ଧି କଲେ ରାଜ୍ୟ ସରକାର। ପୂର୍ବରୁ ମିଳୁଥିଲା 5 କୋଟି, ଏବେ ମିଳିବ 7 କୋଟି 50 ଲକ୍ଷ। ରାଜ୍ୟର ମନ୍ଦିରଗୁଡ଼ିକର ଉନ୍ନତି ପାଇଁ ଫିଟିଲା ବାଟ। ହଷ୍ଟେଲରେ ପ୍ରେସର କୁକର ଫାଟି ଛାତ୍ର ଆହତ ଘଟଣାରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ଇନ୍ଚାର୍ଜ ନିଲମ୍ବିତ। ରୋଷେୟା ଚାକିରିରୁ ବହିଷ୍କୃତ। 8 ଦିନ ତଳେ ଆହତ ହୋଇଥିଲେ ଛାତ୍ର, ଲୁଚାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଏବଂ ରାସ୍ତା ଉପରେ ଜଳିଗଲା ଟ୍ରକ୍। ବ୍ରହ୍ମପୁର ଉପକଣ୍ଠ କନିଷି ନିକଟରେ ହୁତୁହୁତ ହୋଇ ଜଳିଗଲା ଆଇଚର ଗାଡ଼ି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ସମେତ ଆଖପାଖ ଲୋକେ।